ମହିଳା ଦିବସ ଉପରେ ଏଇ ଜାଗାରେ ଆମେ ଏକତ୍ରିତ ହୋଇଛେ। ଆଜି ଏକତ୍ରିତ ହେବାର କାରଣ ଆପଣମାନେ ସମସ୍ତେ ଜାଣିଛନ୍। ଦିନ ହେଉଛି ମାତୃଶକ୍ତି ମାନଙ୍କର ଦିନ। ଆଜି ଆମର ମହିଳାମାନଙ୍କର ଦିନ।
ଆନ୍ତର୍ଜାତୀୟ ମହିଳା ଦିବସ ଅବସର ଥି ବଙ୍ଗୋମୁଣ୍ଡା ବ୍ଲକ ଗନ୍ଧର୍ଲା ପଞ୍ଚାୟତ ଝିକିପଡ଼ାନ ବିଜୁ ଜନତା ଦଳ ତରଫନୁ ବିରାଟ ମହିଳା ସମାବେଶର ଆୟୋଜନ କରାଯାଇଛେ। ଇ ସମାବେଶ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ନିରୁପମା ମାଝୀଙ୍କ ନେତୃତ୍ୱ ଥି କରାଯାଇଛି। ରାଜ୍ୟରେ ବିଜେଡି ସରକାର ଆସିବାର ପରଠାରୁ ମହିଳାମାନଙ୍କୁ ମୁଖ୍ୟ ସ୍ରୋତକେ ଆନବାର ଲାଗି ସବୁ କ୍ଷେତ୍ରନ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ଇତାର ଜ୍ୱଳନ୍ତ ଉଦାହରଣ ହେଉଛି ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ନିରୁପମା ମାଝୀ। ତାଙ୍କର ଉପରେ ରାଜ୍ୟ ସରକାର ଭରସା ଦେଖିକରି ତାଙ୍କୁ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ପଦବୀ ଦେଇଛନ୍। ଇ ପଦବୀ ପାଇବାର ପରେ ନିରୁପମା ସଠିକ ଭାବେ ଦାୟିତ୍ୱକେ ତୁଲେଇଛନ୍। ଇତା ସାଙ୍ଗେ ସରକାରଙ୍କର ଅନେକ ଯୋଜନା ମାଧ୍ୟମ ଥି ମହିଳା ସଶକ୍ତିକରଣ କରାଯାଉଛି। ନିରୁପମା ମାଝୀ ଇ ସମାବେଶରେ ସବୁ ମହିଳାମାନଙ୍କୁ ଶୁଭେଚ୍ଛା ଜଣାବାର ସାଙ୍ଗେ ଏକ ହେଇକରି ଆଗକେ ବଢ଼ବାର୍ ଲାଗି ଆହ୍ୱାନ କରିଥିଲେ। ଆଗାମୀ ଦିନେ ଫେର ଥରେ ବିଜୁ ଜନତା ଦଳକେ ଭୋଟ ଦେଇକରି ବିଜୟୀ କରବାର ଲାଗି ସମସ୍ତଙ୍କୁ ଅନୁରୋଧ କରିଥିଲେ। ଇ ସମାବେଶରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ହଂସରାଜ ଜୈନ, ବିଜେଡି ଯୁବନେତା ଗିରିରାଜ ସିଂ ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମିଥିଲା ମାଝୀ, ଜିଲ୍ଲା ବିଜେଡି ଉପସଭାପତି ଉମା ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ସୁନ୍ଦରମତୀ ବାଗ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ପିଙ୍କି ଖରସିଲ, ତୁରେକେଲା ବ୍ଲକ ସଭାପତି ଅସତୁଲ୍ଲା ଖାଁ, ବିଜେଡି ନେତା ଶ୍ରୀଧର ମାଝୀ, ଦୈତାରୀ ଭୋଇ, ବିଷ୍ଣୁ ଜୁଏଡ଼, ବିଟୁ ସାଙ୍ଘା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ଆମେ ବଙ୍ଗୋମୁଣ୍ଡା ସ୍ଥିତ ଝିକିପଡ଼ାରେ ଆମେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ଆଜି ଏହି ଦିବସରେ ଆଜି ମହିଳାମାନେ କେନ୍ତା କରି ଆଗକେ ବଢ଼ବେ, ଶିକ୍ଷିତ ହେବେ ଆଉ ସମାଜରେ ଆଗାମୀ ପିଢ଼ିକୁ କେନ୍ତା କରି ଆଗକେ ନେବେ, ସେ ବିଷୟରେ ଆମେ ଆଜି ଆଲୋଚନା କରାଯାଇଥିଲା। ତା ସଙ୍ଗେ ସଙ୍ଗେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ବିକାଶ ଉପରେ କାର୍ଯ୍ୟକ୍ରମ ଆଉ ଯୋଜନା ମାନେ ଅଛି, ସେ ବିଷୟରେ ସଚେତନ କରାଯାଇଥିଲା।
ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ବହୁତ ବହୁତ ଧନ୍ୟବାଦ ଦେବି ଆମର ଆୟୋଜକ ଶ୍ରୀମତୀ ନିରୁପମା ମାଝୀ, ଉପାଧ୍ୟକ୍ଷା ବଲାଙ୍ଗୀର ଉନ୍ନୟନ ପରିଷଦର ସେ କରିଛନ୍। ଆଉ ମହିଳା ଦିବସର ଶୁଭ ଅବସରରେ ମୁଇଁ ଗୋଟେ ଜିନିଷ କହିବି, ମହିଳା ହେଉଛନ୍ତି ମା, ସେମାନଙ୍କର ଯେଉଁ ଆମ ପ୍ରତି ଯେନ୍ ପ୍ରକାର ତାଙ୍କର ସାହାଯ୍ୟ ସହାନୁଭୂତି ଅଛି, ସେଟା ବହୁତ ବଡ଼ ଜିନିଷ ଅଛେ। ଆଉ ଅନ୍ତର୍ଜାତୀୟ ମହିଳା ଦିବସରେ ଗୋଟେ ଜିନିଷ କହିବି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଆଜି ମହିଳା ଜଣେ ପ୍ରାର୍ଥୀ କରାଯିବା ନିରୁପମା ମାଝୀକେ ବେଲେ ବହୁତ ଭଲ୍ ହେବା, ଯେହେତୁ ଆମରି ଅଞ୍ଚଳରେ ମହିଳାମାନଙ୍କର ଅଗ୍ରାଧିକାର ଅଛି। ମହିଳା ନବୀନ ପଟ୍ଟନାୟକ ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍, ସେଥିର୍ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ମହିଳା ସିଟ୍ କରାଯାଇକରି ନିରୁପମା ମାଝୀକେ ଦିଆଗଲେ ବହୁତ ଭଲ୍ ହେବା ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଧନ୍ୟବାଦ ଦେବି ଗିରି ଭାଇ, ସେ ଆଜି ମହିଳା ଦିବସରେ ଗୋଟେ ରୁରାଲ ଏରିଆ, ଗୋଟେ ଆଦିବାସୀ ଅଧ୍ୟୁଷିତ ଝିଙ୍କିପଡ଼ାରେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ପାଇଁ ସଭା ଆୟୋଜନ କରିଛନ୍। ସେଥିପାଇଁ ମୋର ତରଫରୁ, ବଙ୍ଗୋମୁଣ୍ଡା ବ୍ଲକ ବିଜୁ ଜନତା ଦଳ ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।